ଭାରତୀୟ ନୌସେନାରେ ସାମିଲ ହୋଇଛି ଅତ୍ୟାଧୁନିକ ଯୁଦ୍ଧପୋତ। ଭାରତୀୟ ନୌସେନାରେ ଆଜି ଅତ୍ୟାଧୁନିକ ଯୁଦ୍ଧପୋତ ଆଇଏନ୍ଏସ୍ ଉଦୟଗିରି ଏବଂ ଆଇଏନ୍ଏସ୍ ହିମଗିରି ସାମିଲ ହୋଇଛି। ବିଶାଖାପାଟଣାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ଏ ଐତିହାସିକ ସମାରୋହ ଅନୁଷ୍ଠିତ ହୋଇଛି। ପ୍ରଥମ ଥର ପାଇଁ ଦୁଇଟି ଭିନ୍ନ ଭିନ୍ନ ସିପୟାର୍ଡରେ ନିର୍ମିତ ଦୁଇଟି ପ୍ରମୁଖ ଯୁଦ୍ଧ ଜାହାଜ ଏକା ସାଙ୍ଗରେ ନୌସେନାରେ ସାମିଲ ହୋଇଛନ୍ତି। ଭାରତର ସାମୁଦ୍ରିକ ଶକ୍ତିକୁ ଆହୁରି ମଜବୁତ କରିବ ଏବଂ ମେକ୍ ଇନ୍ ଇଣ୍ଡିଆ ଓ ଆତ୍ମନିର୍ଭର ଭାରତର ସଫଳତାକୁ ପ୍ରତିଫଳିତ କରୁଛି। ଉଦୟଗିରି ମୁମ୍ବାଇର ମଜଗାଁ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ଦ୍ୱାରା ନିର୍ମିତ ହୋଇଥିବା ବେଳେ ହିମଗିରି କୋଲକାତାର Garden Reach Ship Builders and Engineers ଦ୍ୱାରା ନିର୍ମାଣ କରାଯାଇଛି। ସମୁଦ୍ରର ବାହୁବଳୀ ଉଦୟଗିରି ଓ ହିମଗିରି। BrahMos missile, Barak 8 air defence system, anti submarine। Himgiri ଉଦୟଗିରିରେ ପ୍ରାୟ 75% ସ୍ୱଦେଶୀ ଉପକରଣର ବ୍ୟବହାର କରାଯାଇଛି। MH-60 ALH ଧ୍ରୁବ ଏବଂ ସି କିଙ୍ଗ ହେଲିକପ୍ଟର ପାଇଁ ଫ୍ଲାଇଟ୍ ଡେକ୍ ଏବଂ ହ୍ୟାଙ୍ଗର ରହିଛି। ଉଦୟଗିରି କେବଳ 37 ମାସରେ ନିର୍ମିତ ହୋଇଛି। ଗଭୀର ସମୁଦ୍ରରେ ପାରମ୍ପରିକ ଓ ଆଧୁନିକ ଆକ୍ରମଣ ମୁକାବିଲା କରିବାରେ ସକ୍ଷମ। ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଭାରତର ସାମରିକ ଆଧିପତ୍ୟକୁ ଆହୁରି ଶକ୍ତିଶାଳୀ କରିବ। ଚୀନ, ପାକିସ୍ତାନର ଗତିବିଧି ଉପରେ ନଜର ରଖିବ ଏହି ଦୁଇ ଯୁଦ୍ଧପୋତ। ଘଣ୍ଟା ପ୍ରତି 30 ନଟିକାଲ ମାଇଲ ବେଗରେ ଗତି କରିପାରେ। ଉଦୟଗିରି ଏବଂ ହିମଗିରିରେ ବ୍ରହ୍ମୋସ କ୍ଷେପଣାସ୍ତ୍ର ନିକ୍ଷେପ କରିପାରେ। ଡିଜିଟାଲ ରାଡାରର ଆକ୍ରମଣକୁ ଦୂରରୁ ଚିହ୍ନିବାକୁ ସକ୍ଷମ।